ତ ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି CK ଏକାଡେମୀକୁ। ତ ଆଜି ଆମେ ଯେଉଁ ବିଷୟ ଆମେ ପଢ଼ୁଥିଲେ ଯେ ପରିବେଶ ଓ ପ୍ରାକୃତିକ ସମ୍ପଦ ପଲିଟିକାଲ ସାଇନ୍ସର, ଆଜି ତାର ଆମେ କ'ଣ କରିବା ନା ଦ୍ୱିତୀୟ ପାର୍ଟ, ଯେଉଁ ଫାର୍ଷ୍ଟ ପାର୍ଟଟି ଆମେ ପଢ଼ିଥିଲେ, ଆଜି ତାର ଦ୍ୱିତୀୟ ପାର୍ଟଟି ଆମେ କ'ଣ କରିବା ନା ଆଲୋଚନା କରିବା। ଯେଉଁମାନେ ବି ଫାର୍ଷ୍ଟ ପାର୍ଟ ନ ଦେଖିଛନ୍ତି, ନିହାତି ଫାର୍ଷ୍ଟ ପାର୍ଟ ଦେଖନ୍ତୁ। ତାପରେ ଦେଖି ସାରିଲା ପରେ ବୁଝିବାକୁ ଇଜି ହେବ। ଆମର ଯେଉଁ ଟେଲିଗ୍ରାମ ଲିଙ୍କ ଅଛି, ସେ ଟେଲିଗ୍ରାମ ଲିଙ୍କରେ ସମସ୍ତେ ଜଏନ୍ କରନ୍ତୁ। ଯାହା ବି ନୋଟ୍ଟି ପଢ଼ା ହେଉଛି, ଯେଉଁଦିନ ଯେଉଁ ପାଠ ପଢ଼ା ହେଉଛି, ସେ ନୋଟ୍ଟି ନିହାତି ଭାବେ କ'ଣ କରାଯିବ, ଅପଲୋଡ଼ କରିଦିଆଯିବ। ତ ବୁଝିପାରିଲେ ସମସ୍ତେ? ନିହାତି ଭାବେ ସମସ୍ତେ ଟେଲିଗ୍ରାମ ଲିଙ୍କରେ କ'ଣ କରନ୍ତୁ ନା ଜଏନ୍ କରନ୍ତୁ, ଆଉ ଡେରି କରିବାନି। ତ ଯେଉଁମାନେ ଦେଖୁଛ ଷ୍ଟ୍ରିମିଂରେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ଲାଇଭ୍ ଚାଟ୍ରେ ଯାହା ବି ଡାଉଟ୍ ଅଛି, ମୋତେ ଲାଇଭ୍ ଚାଟ୍ରେ ତାକୁ ପଚାରନ୍ତୁ। ତ ଦେଖିବା ଆଜି କ'ଣ ଆମର ବିଷୟ ଅଛି ପଢ଼ିବା ପାଇଁ, ତ ସେଇଟାକୁ ଆମେ ପ୍ରିପେୟାର କରିବା। ଦେଖନ୍ତୁ, ଆଜି ଆମେ ପରିବେଶ ପ୍ରାକୃତିକ ସମ୍ପଦ ପଢ଼ିଥିଲେ କାଲି। ଯେ କାଲି ଆମେ ଆକ୍ଚୁଆଲି କ'ଣ ପଢ଼ିଥିଲେ, ମୁଁ ଆଉ ଥରେ କହିଦେଉଛି। କାଲି ଆମେ ପଢ଼ିଥିଲେ ଯେ ପରିବେଶ କାହାକୁ କାହାକୁ ନେଇ ଗଠିତ, ପରିବେଶର କମ୍ପୋନେଣ୍ଟ କ'ଣ କ'ଣ ଅଛି, ପରିବେଶର କମ୍ପୋନେଣ୍ଟ ବା ପରିବେଶ କାହାକୁ କାହାକୁ ନେଇ ଗଠିତ, ପରିବେଶର ଡେଫିନେସନ୍ ମଧ୍ୟ ପଢ଼ିଥିଲେ, ସଂଜ୍ଞା, ପରିବେଶ ସଂଜ୍ଞା, ଆମେ ପରିବେଶ କହିଲେ କ'ଣ ବୁଝନ୍ତି, ତାର ଡେଫିନେସନ୍ ପଢ଼ିଥିଲେ। ତା ସହିତ ପରିବେଶ କାହାକୁ ନେଇ ଗଠିତ ସେଟା ମଧ୍ୟ ପଢ଼ିଥିଲେ। ଆଉ କେତେ ପ୍ରକାର ପରିବେଶ ଅଛି, ଗୋଟେ ହେଲା କ'ଣ ମନୁଷ୍ୟକୃତ ପରିବେଶ, ଆଉ ଗୋଟେ ହେଲା ପ୍ରାକୃତିକ ପରିବେଶ। ଦୁଇଟା ପରିବେଶ ଟାଇପ୍ସ, ମାନେ ତାର ପରିବେଶର କେତେ ପ୍ରକାର ଟାଇପ୍ ସେଟା ମଧ୍ୟ ପଢ଼ିଥିଲେ। ତ ଏତିକି ବାଟ ଆମର ଆଲୋଚନା କାଲି ହେଇଥିଲା। ତ ଆଜି ଆମେ ନେକ୍ସଟ ଦେଖିବା ଯେ ପରିବେଶ ପ୍ରଦୂଷଣ କିପରି ହୁଏ ଆଉ ବିଭିନ୍ନ ପ୍ରକାର ପରିବେଶ ପ୍ରଦୂଷଣ ବିଷୟରେ ଆଜି ଆମେ ଏ ଲେସନରେ ଜାଣିବା। ଦେଖିବା। ତ ଦେଖନ୍ତୁ, ପ୍ରଥମେ ବିଭିନ୍ନ ପ୍ରକାର ପରିବେଶ ପ୍ରଦୂଷଣ ବିଷୟରେ ଜାଣିବା। ତ ଫାଷ୍ଟ ଜାଣିବା ଆମର ଅଛି ବାୟୁ ପ୍ରଦୂଷଣ। ଦେଖ, ସମସ୍ତେ ଏଟା ଜାଣିଛ, ଆଗ କ୍ଲାସ୍ରେ ପଢ଼ିଛ, ଆଉ ସେଇଟା ଖାଲି ଆମେ ରିକଲ୍ କରିବାର ଅଛି। ଦେଖ, ପରିବେଶର ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଲା ବାୟୁ। ଆମେ ଜାଣିଛନ୍ତି ବାୟୁ ବିନା ଆମେ ବଞ୍ଚିପାରିବା ନା, କାରଣ ବାୟୁର ଯେଉଁ ଅକ୍ସିଜେନ୍ ଅଛି ବା ଅମ୍ଳଜାନ ଅଛି, ସେଟାକୁ ଆମେ ନିଶ୍ୱାସରେ ନେଉଛନ୍ତି, ସରି, ପ୍ରଶ୍ୱାସରେ ନେଉଛନ୍ତି, ନିଶ୍ୱାସରେ ଛାଡ଼ୁଛନ୍ତି ଅଙ୍ଗାରକାମ୍ଳ। ତେଣୁ ସ୍ୱଚ୍ଛ ନିର୍ମଳ ବାୟୁ ଦ୍ୱାରା ହିଁ ସୁସ୍ଥ ଜୀବନ ସମ୍ଭବ। ଆଉ ଯଦି ଆମର ବାୟୁଟା ସ୍ୱଚ୍ଛ ରହିବ ବା ପରିବେଶରେ ବାୟୁମଣ୍ଡଳର ପ୍ରଦୂଷିତ ନ ହେଇକି, ପ୍ରଦୂଷିତ ଦୂଷିତ ନ ହେଇକି ନିର୍ମଳ ରହିବ, ତାହେଲେ ଆମେ ମଧ୍ୟ ଭଲ ଭାବରେ ବଞ୍ଚିପାରିବା। ଏବେ ବିଶ୍ୱର ଅନେକ ବଡ଼ ବଡ଼ ସହର, ଗ୍ରାମାଞ୍ଚଳରେ ମଧ୍ୟ ବାୟୁ ପ୍ରଦୂଷଣ ଦେଖାଦେଇଛି। ଯାନବାହନର ବୃଦ୍ଧି, କଳକାରଖାନାର ବୃଦ୍ଧି ବାୟୁ ପ୍ରଦୂଷଣ ମୁଖ୍ୟ କାରଣ। ଦେଖିବେ, ଦିନକୁ ଦିନ ଦେଖ, ସହରୀକରଣ ନାଁରେ ଦିନକୁ ଦିନ ଯାନବାହନ ସଂଖ୍ୟା ବଢ଼ିଲାଣି, ଇଣ୍ଡଷ୍ଟ୍ରି ଗୁଡ଼ା ବି ସବୁ ବଢ଼ିଗଲାଣି, ସହରରେ ବହୁତ ଗାଡ଼ି ଚାଲିଲାଣି। ତ ଏଇଟା ହେଉଛି ପରିବେଶ ବା ବାୟୁମଣ୍ଡଳର ପ୍ରମୁଖ କାରଣ କ'ଣ ହେବାର, ବାୟୁ ପ୍ରଦୂଷଣ ହେବାର ହେଲା। ଯାନବାହନ ବୃଦ୍ଧି, କଳକାରଖାନା ବୃଦ୍ଧି, ଏସବୁ ହେଉଛି ବାୟୁ ପ୍ରଦୂଷଣ ମୁଖ୍ୟ କାରଣ। ବାୟୁ ପ୍ରଦୂଷଣ ଯୋଗୁଁ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଉଛି। ଆଉ ଗୋଟେ କଥା ଦେଖନ୍ତୁ ଯେ ବାୟୁ ପ୍ରଦୂଷଣ ହେଉଥିବାରୁ ଅନେକ କ'ଣ ହେଉଛି ସ୍ୱାସ୍ଥ୍ୟଗତ ସମସ୍ୟା। ସ୍ୱାସ୍ଥ୍ୟଗତ ସମସ୍ୟା ମାନେ ଯେ ବିଭିନ୍ନ ପ୍ରକାର ରୋଗ ସବୁ ଦେଖାଦେଉଛି ହେଲା। ଏହି ପ୍ରଦୂଷଣ ଯୋଗୁଁ ସହରାଞ୍ଚଳର ବାସିନ୍ଦାମାନଙ୍କ ମଧ୍ୟରେ ଶ୍ୱାସଜନିତ ରୋଗ, ଯକ୍ଷ୍ମା ଇତ୍ୟାଦି ରୋଗ ବୃଦ୍ଧି ପାଉଛି। ତ ଯେଉଁ ବାୟୁ ପ୍ରଦୂଷଣ ହେଉଛି, ସେଇଥିପାଇଁ ଦେଖିବ ଯେଉଁମାନେ ସବୁ ଟାଉନରେ ରହୁଛନ୍ତି, ସେଠି ଟିକେ ବେଶୀ ପ୍ରଦୂଷଣ ହେଉଛି ବାୟୁ। ତେଣୁ ସେଇଥିପାଇଁ ସେଠି ଯେଉଁମାନେ ଲୋକ ଅଛନ୍ତି, ସେମାନଙ୍କ ଶ୍ୱାସଜନିତ ରୋଗ, ଅର୍ଥାତ୍ ସେମାନଙ୍କୁ ଆଜମା ବା ଶ୍ୱାସ ହେଉଛି, ଯକ୍ଷ୍ମା, ଟିବି ମଧ୍ୟ ହେଉଛି। ତେଣୁ କାର୍ବନ ମନୋକ୍ସାଇଡ଼ ଓ ସଲଫର ଡାଇଅକ୍ସାଇଡ଼ ଇତ୍ୟାଦି ବାୟୁ ପ୍ରଦୂଷଣ ମୁଖ୍ୟ କାରଣ। ଦେଖ, ବାୟୁ ପ୍ରଦୂଷଣ କେଉଁ କେଉଁ ଗ୍ୟାସ୍ ଦୁଇଟା କରିଥାଏ ମ୍ୟାକ୍ସିମମ୍? ତୁମେ ଦେଖିବ ମ୍ୟାକ୍ସିମମ୍ କାର୍ବନ ମନୋକ୍ସାଇଡ଼ ଆଉ ଗୋଟେ ହେଲା ସଲଫର ଡାଇଅକ୍ସାଇଡ଼। ଏ ଦୁଇଟା ହେଲା ବାୟୁ ପ୍ରଦୂଷଣ ପ୍ରମୁଖ କାରଣ। ଏମାନେ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଅର୍ଥାତ୍ ଏଇ ଯେଉଁ ଗ୍ୟାସ୍ ରହିଲା, ଏ ଗ୍ୟାସ୍ ଦୁଇଟା ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ। ଯାନବାହନ, କଳକାରଖାନାରୁ ନିର୍ଗତ ଧୂଆଁ, ଆମୋନିଆ, କ୍ଲୋରୋଫ୍ଲୋରୋ କାର୍ବନ, ଓଜନ, ତମାଖୁ ଧୂଆଁ, କୀଟନାଶକ ଔଷଧ, ଯୁଦ୍ଧ ସମୟରେ ନିହତ ବିସ୍ଫୋରକ, ଧୂମାୟିତ କୁହୁଡ଼ି ଯେଉଁଟା ସ୍ମୋକ୍ କୁହାଯାଏ, ଖଣିଜ ପଦାର୍ଥ ଉତ୍ତୋଳନ ସମୟରେ କାର୍ଯ୍ୟକଳାପ ବାୟୁ ପ୍ରଦୂଷଣ ମୁଖ୍ୟ କାରଣ। ଇଏ ଟୋଟାଲ ଯେଉଁ ଦେଇଦେଇଛି, ଆକ୍ଚୁଆଲି ଇଏ ବାୟୁ ପ୍ରଦୂଷଣ ମୁଖ୍ୟ କାରଣ ଦେଇଦେଇଛି। କେଉଁଗୁଡ଼ା କହିଲ? ଏଇ ଯେଉଁ ଲାଷ୍ଟ ଲାଇନ୍ ଯେଉଁଟା ଦେଇଦେଇଛି, ମୁଁ ତାକୁ ଦେଖ ବ୍ଲୁ କଲର୍ ଯେଉଁଟା ମାରିଲି ହେଲା, ତ ଏଉଠୁ ପୁରା ଏତେ ବାଟ ବାୟୁ ପ୍ରଦୂଷଣ ମୁଖ୍ୟ କାରଣ ଦେଇଦେଇଛି। ଏଗୁଡ଼ା ସବୁ ହେଉଛି ବାୟୁ ପ୍ରଦୂଷଣ ମୁଖ୍ୟ କାରଣ। ଆକୁ ନୋଟ୍ କରି ରଖ ଖାତାରେ ଯେ ବାୟୁ ପ୍ରଦୂଷଣର ପ୍ରମୁଖ କାରଣ କ'ଣ ନା ବାୟୁ ପ୍ରଦୂଷଣ ହେଉଛି ଯେଉଁ ଧୂଆଁ ବାହାରୁଛି, ଆମୋନିଆ ଗ୍ୟାସ୍ ହେଲା, କ୍ଲୋରୋଫ୍ଲୋରୋ କାର୍ବନ ହେଲା, ଯେଉଁଟା ତୁମେ ଏସି ଫେସିରୁ ବାହାରୁଛି, ଫ୍ରିଜ୍ ରେଫ୍ରିଜରେଟରରୁ ବାହାରୁଛି, ଓଜନ ହେଲା, ଓଜନ ଲେୟାର ଯେଉଁଟା କହୁଛନ୍ତି, ତମାଖୁ ଧୂଆଁ, କୀଟନାଶକ ଔଷଧ ହେଲା, ସେ ବାୟୁରେ ଧର କୀଟନାଶକ ଆମେ ପକାଇଦେଲେ, ପବନ ହେଲେ ସେ ଧର ଔଷଧଟା ଉଡ଼ିଲା, ସେ ବି ବାୟୁରେ ମିଶିଲା, ବାୟୁ ପ୍ରଦୂଷଣ ହେବ। ଯୁଦ୍ଧ ସମୟରେ ଯେଉଁ ବିସ୍ଫୋରକ ସବୁ ବୋମା ଫୋମା କରୁଛନ୍ତି, ତା ଦ୍ୱାରା ବି ବିଭିନ୍ନ ପ୍ରକାର ଗ୍ୟାସ୍ ବାହାରୁଛି, ବାୟୁ ପ୍ରଦୂଷଣ ହେଉଛି। ଧୂମାୟିତ କୁହୁଡ଼ି ଦେଖିବ, କୁହୁଡ଼ି ସାଙ୍ଗରେ ଶୀତ ଦିନେ ଧୂଆଁ ମିଶିଗଲେ ରାସ୍ତାଟା ଦେଖାଯାଏ ନା, ସିଏ ମଧ୍ୟ ଆଖି ପାଖି ଉପରେ ପ୍ରଭାବ ପକାଇବ। ସେଗୁଡ଼ା ମଧ୍ୟ କ'ଣ କରେ? ପରିବେଶ ଯେଉଁ ବାୟୁ ପ୍ରଦୂଷଣ କରେ। ଖଣିଜ ପଦାର୍ଥ ଉତ୍ତୋଳନ ସମୟରେ କାର୍ଯ୍ୟକଳାପ। ଖଣିଜ ପଦାର୍ଥ ଯେତେବେଳେ ଉତ୍ତୋଳନ ଆମେ କରନ୍ତି, କ'ଣ ହୁଏ ସେତେବେଳେ? ନା ବିଭିନ୍ନ ପ୍ରକାର ଦେଖ ଖଣିଜ ପଦାର୍ଥ ଉତ୍ତୋଳନ ସମୟରେ ଡିନାମାଇଟ୍ ଲଗାଯାଏ ପାହାଡ଼ ଫଟେଇବା ପାଇଁ ହେଲା, ସେ ଯେଉଁ ପାହାଡ଼ ଫାଟିଲା, ଡିନାମାଇଟ୍ ଲଗାଇଲେ ସେଠି ବହୁତ ଧୂଳି ବାହାରେ। ପାହାଡ଼ ଫାଟିଲା ମାନେ ବହୁତ ଧୂଳି ସହିତ ଧୂଆଁ ବାହାରିବ, ଯାହାପରେ ମଧ୍ୟ ବାୟୁ ପ୍ରଦୂଷଣ ହେବ। ତେଣୁ ଏସବୁ ଯେଉଁ ବାୟୁ ପ୍ରଦୂଷଣ ରହିଲା କାରଣ, ବାୟୁ ପ୍ରଦୂଷଣ ହେଲେ କ'ଣ ହୁଏ ନା ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟର ସମସ୍ୟା ମନୁଷ୍ୟ ଦେଖାଯାଏ, ଯେଉଁଟାକି ଆଜମା ଆଉ ଯକ୍ଷ୍ମା ଭଳିଆ ରୋଗ ମଧ୍ୟ ଦେଖାଯିବ। କେଉଁଠି ଆଖି ବି ଅଳ୍ପ ଦିନରୁ ଆଖିରେ ଦେଖାଯିବ ନାହିଁ, ଆଉ ବେଶୀ କରି ତୁମ କ'ଣ ହେବ, ଶ୍ୱାସଜନିତ ସମସ୍ୟା ଦେଖାଯିବ। ହେଲା, ତେଣୁ ବାୟୁ ପ୍ରଦୂଷଣର କାରଣ କ'ଣ, କ'ଣ ତାର ପ୍ରଭାବ ପଡ଼ୁଛି, ଆଉ କ'ଣ ଆର ନିରାକରଣ। ନିରାକରଣ ଯଦି ଦେଖିବା, ଗଛ ଲଗାଇବା, ଯେ ଗଛ ଲଗାଇବା, ଯାନବାହନ ସଂଖ୍ୟା ହ୍ରାସ କରିବା, ତାପରେ କ'ଣ ଯେଉଁଠି ସମ୍ଭବ କଳକାରଖାନା ଯେତିକି ଦରକାର ସେତିକି ଲଗାଇବା। କଳକାରଖାନାର ଯେଉଁ ମାଲିକମାନେ ସେମାନେ ଚେଷ୍ଟା କରିବେ ଯେ କେମିତି ପରିବେଶକୁ ପ୍ରଦୂଷଣ ନ କରିବା ପାଇଁ କେତେ ନିଆଯାଇପାରିବ ପ୍ରତିକାର, ସେମାନେ ମଧ୍ୟ ସେଥିପାଇଁ ସତର୍କ ହେବେ। ତ ମିଳିମିଶି ସମସ୍ତେ ଉଦ୍ୟମ କଲେ ମୁଁ ଭାବୁଛି କ'ଣ ହେଇପାରିବ ନା ବାୟୁ ପ୍ରଦୂଷଣକୁ ଆମେ ସମସ୍ତେ ମିଶିକି ରୋକିପାରିବା। ତ ବାୟୁ ପ୍ରଦୂଷଣ ବିଷୟରେ ଯଦି କିଛି ଡାଉଟ୍ ଅଛି, ନିହାତି ଲାଇଭ୍ ଚାଟ୍ରେ କମେଣ୍ଟ କରନ୍ତୁ। ତାପରେ ଆମେ ନେକ୍ସଟ ଦେଖିବା। ତାପରେ ଦେଖନ୍ତୁ ଅଛି, ତାପରେ ଅଛି ଜଳ ପ୍ରଦୂଷଣ। ବାୟୁ ପ୍ରଦୂଷଣ ପରେ ଆସିଲା ଜଳ ପ୍ରଦୂଷଣ। ଦେଖ ଯେ ଜଳ ପ୍ରଦୂଷଣ, ଜଳ ଆମେ ଜାଣିଛନ୍ତି ବାୟୁ ଯେମିତି ବଞ୍ଚିବା ପାଇଁ ଗୋଟେ ନିହାତି ଭାବେ ଆବଶ୍ୟକ, ଜଳ ମଧ୍ୟ ନିହାତି ଭାବେ ସେହିପରି ଆବଶ୍ୟକ। ଅନ୍ୟ ଏକ ପ୍ରକାରର ପାରିପାର୍ଶ୍ୱିକ ପ୍ରଦୂଷଣ ଜଳ ପ୍ରଦୂଷଣ। ଦେଖ, ଚତୁର୍ପାର୍ଶ୍ୱ ଯେଉଁଠି ଜଳ ଅଛି, ଖାଲି ଟ୍ୟୁବୱେଲ୍ ଫିବୱେଲ୍ ଟିକେ ଛାଡ଼ିଦେଲା ପରେ, ନଈ ଟିକେ ଛାଡ଼ିଲା ପରେ ତଥାପି ନଈ ଜଳ ଦୂଷିତ ହେଲାଣି। କିନ୍ତୁ ଦେଖ, ବାରିଟା ଫାରିଟା ଯେଉଁ ପୋଖରୀ ଅଛି ସବୁ କରି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ମାନେ ଦଳ ମଳ ହେଇ ନାସନା ହେଇ ସେ ପାଣି ସବୁ ୟୁଜ୍ ହେବା ପରିସ୍ଥିତିରେ ନାହିଁ। ତ ଏହି ପ୍ରକାର ପ୍ରଦୂଷଣ ଉଭୟ ଭୂପୃଷ୍ଠ ଭୂତ ଜଳରେ ହୋଇଥାଏ। ଜଳ ପ୍ରଦୂଷକ ବିଭିନ୍ନ ଉତ୍ସରୁ ଆସିଥାଏ। ଘରୋଇ ବର୍ଜ୍ୟବସ୍ତୁ, ଦେଖ ଏଇଠି ଦେଇଦେଲା କାହିଁକି ଜଳ ପ୍ରଦୂଷଣ ହୁଏ। ଘରୋଇ ବର୍ଜ୍ୟବସ୍ତୁ ଯେଉଁଟା ଆମ ଘରରୁ ବାହାରୁଛି, ଯେଉଁ ସବୁ ଅଳିଆ ଆବର୍ଜନା, ଚାଷ ପାଇଁ ଉଦ୍ଦିଷ୍ଟ ରାସାୟନିକ ସାର। ଯଦି ଆମେ ରାସାୟନିକ ସାର ପକାଇବା କେଉଁଥିରେ ନା ବିଲରେ, ସେସବୁ ପାଣିରେ ମିଶିଯିବ। ବର୍ଷା ହେଲା, ବିଲରୁ ପାଣି ଗଡ଼ିକି ଆସି ମିଶିଲା, ଯେଉଁଠି ଖାଲୁଆ ଜାଗା, ସେ ଯେଉଁ ବିଲରେ ସାର ପକେଇଲେ ସାରଟା ଧୋଇ ହେଇଗଲା, ତ ଜଳ ପ୍ରଦୂଷଣ ହେଇଯିବ। କଳକାରଖାନା ନିର୍ଗତ ଆବର୍ଜନା ଜଳ ପ୍ରଦୂଷଣ ପାଇଁ ମୁଖ୍ୟ ଦାୟୀ। ଆଉ କଳକାରଖାନା ଯେଉଁ ଆବର୍ଜନା ହେଉଛି ସିଏ ମଧ୍ୟ ଜଳ ପ୍ରଦୂଷଣ ପାଇଁ ନିହାତି ଭାବେ ଗୋଟେ ପ୍ରକାର ଦାୟୀ। ତ ଇଏ ହେଲା କ'ଣ ନା ଆମର କାରଣ, କାହାର କାରଣ ନା ଜଳ ପ୍ରଦୂଷଣର କାରଣ, ଯେ ଘରୋଇ ବର୍ଜ୍ୟବସ୍ତୁ, ଚାଷ ପାଇଁ ଉଦ୍ଦିଷ୍ଟ ରାସାୟନିକ ସାର, କଳକାରଖାନା ନିର୍ଗତ ଆବର୍ଜନା, ଏସବୁ ଯେ ଜଳ ରାଶିରେ ଆସି ମିଶିବ, ଜଳଟା ପ୍ରଦୂଷଣ ହେଇଯିବ। ହେଲା, ଜଳ ପ୍ରଦୂଷଣ ଏକ ଅର୍ଥନୈତିକ ଭେଷଜ ସମସ୍ୟା ପରିଣତ ହୋଇଛି। ଅର୍ଥନୈତିକ ମାନେ ଦେଖ, ଜଳ ପ୍ରଦୂଷଣ ହେଇଯିବାରୁ ଆମର ଧୀରେ ଧୀରେ କ'ଣ ନା ଅର୍ଥନୀତି ଉପରେ ପ୍ରଭାବ ପକାଉଛି। ଯଦି ଆମେ ବେଶୀ ଜଳ ପ୍ରଦୂଷଣ ହେଇଯିବ ବି ଲୋକ ପାଣି ପାଇବେ ନା, ଲାଷ୍ଟକୁ କିଣିକି ପିଇବେ ପାଣି। ଲାଷ୍ଟକୁ କିଣା ହେଇକି ବର୍ତ୍ତମାନ ପିଇବା ହେଲାଣି ବହୁତ ଜାଗାରେ। ତ ମାଗଣା ମିଳୁଥିବା ପାଣି ବର୍ତ୍ତମାନ ଭାରତରେ କିଣିବାକୁ ବି ବହୁତ ଜାଗାରେ ପଡ଼ିଲାଣି। ଆଉ ଭେଷଜ ସମସ୍ୟା ଅର୍ଥାତ୍ ସ୍ୱାସ୍ଥ୍ୟ, ଭେଷଜ ହେଉଛି ସ୍ୱାସ୍ଥ୍ୟ, ମେଡ଼ିକାଲ ରେ ଗୋଟେ ପ୍ରୋବ୍ଲେମ୍ ହେଇଗଲାଣି ଯେ ଜଳ ଦୂଷିତ ଜଳ ବି ନାନା ଦୁଇ ପ୍ରକାର ରୋଗ ଆଜିକାଲି ବି ହେଉଛି। ଜୀବାଣୁ ଭୂତାଣୁ ସଂକ୍ରମଣ ଦ୍ୱାରା ଜଳବାହିତ ରୋଗ ବୃଦ୍ଧି ଘଟେ। ଦେଖ, ଭେଷଜ ହେଉଛି ଏଇଟା ଯେ ଜୀବାଣୁ ଭୂତାଣୁ ଜଳ ତ ଅପରିଷ୍କାର ହେଇଯିବ, ଜୀବାଣୁ ଭୂତାଣୁଙ୍କ ସଂଖ୍ୟା ବଢ଼ିଯିବ। ସେଇ ଯେଉଁ ସଂଖ୍ୟା ବଢ଼ିଗଲା, ଆମେ ସେ ଦୂଷିତ ଜଳକୁ ପିଉଛନ୍ତି, ସେଇ ଦ୍ୱାରା କ'ଣ ହେବ? ଜଳବାହିତ ରୋଗ ବୃଦ୍ଧି ହେବ। ଅର୍ଥାତ୍ ବିଭିନ୍ନ ପ୍ରକାର ଆମକୁ ଜଳବାହିତ ଡାଇରିଆ ହେଉ, ଜଣ୍ଡିସ୍ ହେଉ, ଏସବୁ ରୋଗ ହେବ। ପାଣି ଜାହାଜରୁ ନିର୍ଗତ ଅଶୋଧିତ ତୈଳ। ଆଉ ଗୋଟେ ବଡ଼ କଥାଟେ ଲେଖିଦେଇଛି ଯେ ଇଏ ବି ଗୋଟେ କାରଣ। ଦେଖ, ବଡ଼ ବଡ଼ ଜାହାଜ ଯେଉଁ ଆସୁଛି ପେଟ୍ରୋଲ ବିଭିନ୍ନ ପ୍ରକାର ଗଲ୍ଫ କଣ୍ଟ୍ରିରୁ ଇଣ୍ଡିଆକୁ ଆସୁଛି, ସେଥିରେ କେଉଁଠି ଜାହାଜ ଫାଟିଗଲା, ଟ୍ୟାଙ୍କ ଫାଟିଗଲା ସମୁଦ୍ର ମଝିରେ, ସବୁ ତେଲ ମିଶିଗଲା କେଉଁଠି ନା ଅଶୋଧିତ ତୈଳ, ଅର୍ଥାତ୍ ସେ ତୈଳ କ୍ରୁଡ୍ ଅଏଲ୍ ତାକୁ କୁହାଯାଏ। କ୍ରୁଡ୍ ଅଏଲ୍ ମାନେ ହେଉଛି ସେ ତେଲଟା ପିଓର ପେଟ୍ରୋଲ ହେଇନଥିବ, ତା ଦେହରେ କିଛି ଖାଦ ମିଶିଥିବ। ସେଟା ଆସିକି ମେସିନ୍ ଦ୍ୱାରା ରିଫାଇନାରୀରେ ସେଟା କ'ଣ କରାଯାଏ ନା କ୍ରୁଡ୍ ଅଏଲ୍ଟାକୁ ପିଓର ପେଟ୍ରୋଲ କରାଯାଏ। ତ ଯଦି ସେତେବେଳେ ଗୋଟେ ଟ୍ୟାଙ୍କର ଫାଟିଗଲା ସମୁଦ୍ର ମଝିରେ, କୌଣସି କାରଣରୁ ଜାହାଜ ଫାଟିଗଲା କି ତାର ଫୁଟିଗଲା, ସେ ଦେଖ ବହୁତ ଜୋରରେ କ'ଣ ହେବ ନା ସେ ଯେଉଁ ତେଲ ଅଛି ଅଶୋଧିତ ତୈଳ, ସେ ଜଳରେ ମିଶିବ। ତୈଳବାହୀ ଯାନବାହନ ବହୁତ ତୈଳ ଜଳକୁ ପ୍ରସ୍ତୁତ କରେ। ଯେଉଁ ସେ ତେଳ ତ ମିଶିବ, ତେଲଟା ଜମା ପାଣିରେ ମିଶି ପାରିବ ନାହିଁ, ଖାଲି ଭାସିବ। ତେଣୁକରି ଯାହାଦ୍ୱାରା କି ଜଳଟା ପ୍ରଦୂଷଣ ହେଲା, ଅର୍ଥାତ୍ ସେଥିରେ ଯେଉଁ ଜଳଚର ଜୀବ ଥିବ ସେମାନେ ବଞ୍ଚିବାର କଷ୍ଟ ହେବ। ଇଏ ବି ଆଉ ଗୋଟେ ବଡ଼ କାରଣ ଯେ ଯେଉଁଗୁଡ଼ା ଅଛି ପାଣି ଜାହାଜର ନିର୍ଗତ ଅଶୋଧିତ ତୈଳ। ବୁଝିହେଲା ସମସ୍ତେ? ମୁଁ ଭାବୁଛି ବୁଝିପାରୁଥିବେ ଯେ ଜଳ ପ୍ରଦୂଷଣ କାରଣ କ'ଣ ନା କଳକାରଖାନା ନିର୍ଗତ ଆବର୍ଜନା, ରାସାୟନିକ ସାର, ବର୍ଜ୍ୟବସ୍ତୁ, ଘରୋଇ ବର୍ଜ୍ୟବସ୍ତୁ, ଆହୁରି ମଧ୍ୟ କ'ଣ ଯେ ପାଣି ଜାହାଜରୁ ନିର୍ଗତ ଅଶୋଧିତ ତୈଳ, ଏସବୁ ହେଲା କ'ଣ ଜଳ ପ୍ରଦୂଷଣର ପ୍ରମୁଖ କାରଣ। ହେଲା, ଆଉ ଯେଉଁ ଜାଣିଛ ପାଣି ଭିତରେ ଗୋରୁ ଗାଈଙ୍କୁ ଗାଧୋଇ ଦେବା, ଆଉ ଜଳ ନିଷ୍କାସନର ବ୍ୟବହାର ସୁବ୍ୟବସ୍ଥା ନ କରିବା, ଇଏ ସବୁ କାରଣ। ଜଳ ପ୍ରଦୂଷଣ ହେଲେ କ'ଣ ହୁଏ ନା ସମସ୍ତେ ଜାଣିଛ, ଜଳ ପ୍ରଦୂଷଣ ହେଲେ ନାନାଦି ପ୍ରକାର ଜଳବାହିତ ରୋଗ ଯେଉଁଗୁଡ଼ା ଅଛି, ହେଲା, ସେଇ ରୋଗ ସବୁ ହୋଇଥାଏ। ଏସବୁ ନିହାତି ଆମେ ଆଗରୁ ପଢ଼ିଛନ୍ତି, ଆଉ ଥରେ ରିକଲ୍ କରୁଛନ୍ତି, ଯେହେତୁ ଏଇଟା ସହଜ ବିଷୟ, ମୁଁ ସେଇ ପାଇଁ ସମସ୍ତଙ୍କୁ ଟିକେ ଇଣ୍ଟରେଷ୍ଟିଂ ପାଇଁ ମୁଁ ଆକ୍ଚୁଆଲି ଏ ବିଷୟଟିକୁ ଷ୍ଟାର୍ଟ କଲି। ତେଣୁ ଯେଉଁଠୁ ହଉ ଆମେ ପାଠ ପଢ଼ିବା, କୋର୍ସ ସାରିବା। ଯେଉଁମାନେ ବି +2 ପିଲା ଅଛ ନୂଆ ବ୍ୟାଚ୍ର, ସମସ୍ତେ ଯୋଡ଼ି ହୁଅନ୍ତୁ ଆଉ ଏଥିରେ ମଧ୍ୟ କ'ଣ କରନ୍ତୁ, ଭାଗ ନିଅନ୍ତୁ ଏଇ କ୍ଲାସ୍ରେ। ନିହାତି ଭାବେ ଯାହା ଡାଉଟ୍ ଅଛି ପଚାରନ୍ତୁ, ମୁଁ ନିହାତି ଭାବେ ସମସ୍ତଙ୍କ ଡାଉଟ୍ କ୍ଲିୟର୍ କରିବି। ହେଲା, ତାପରେ ଦେଖିବା ମୃତ୍ତିକା ପ୍ରଦୂଷଣ।
ଜଳ ପ୍ରଦୂଷଣ ସରିଗଲା, ବୁଝିପାରିଲ? ତେବେ ଯିବା ମୃତ୍ତିକା ପ୍ରଦୂଷଣ। ହେଲା, ତାପରେ ଦେଖ ମୃତ୍ତିକା ପ୍ରଦୂଷଣ କ'ଣ ଦେଇଛି। ଦେଖ, ମୃତ୍ତିକା ପ୍ରଦୂଷଣ ଦେଇଛି, ପୃଥିବୀ ପୃଷ୍ଠରେ ଜୀବଜଗତର ସ୍ଥିତି ପାଇଁ ମୃତ୍ତିକାର ଯଥେଷ୍ଟ ଆବଶ୍ୟକତା। ଜାଣିଛ ଯେ ଯେମିତି ଜଳବାୟୁ ଗଲା, ମୃତ୍ତିକା ମଧ୍ୟ ନିହାତି ଦରକାର। କାରଣ ଦେଖନ୍ତୁ, ମୃତ୍ତିକାରେ ଆମେ ଫସଲ କଲାବେଳକୁ ଆମେ ଚଳୁଛନ୍ତି ବା ଖାଇକି ସେଥିରେ ବଞ୍ଚୁଛନ୍ତି। ଯଦି ଫସଲ ନହେଲା ମୃତ୍ତିକା ପ୍ରଦୂଷଣ ଯୋଗୁଁ, ତେଣୁ କ'ଣ ହେବ? ଆମକୁ ନାନା ଆମେ ବିଭିନ୍ନ ପ୍ରକାର ଖାଦ୍ୟ ବିନା ଆମେ ବହୁତ ହଇରାଣ ହେବା ବା ଆମ ସମସ୍ୟାରେ ପଡ଼ିବା। ତା ଛଡ଼ା ମୃତ୍ତିକା ପ୍ରଦୂଷଣ ହେଲେ ବି ସେଥିରେ ଯେଉଁ ଗଛ ବଢ଼ୁଛି, ଯେଉଁ ଫସଲ ଆମେ କରୁଛନ୍ତି, ସିଏ ମଧ୍ୟ ଯେଉଁ ଫଳ ଦେଉଛି, ସେ ଧୀରେ ଧୀରେ ବିଷାକ୍ତ ହେଇଯାଉଛି, ବିଷାକ୍ତ ମୃତ୍ତିକା ଦ୍ୱାରା ସେ ବଢ଼ିକି। ତେଣୁକରି ତାର ମଧ୍ୟ କିଛି ରାସାୟନିକ ପ୍ରଭାବ ସେ ଫସଲରେ ରହୁଛି, ଯାହାକି ଆମେ ଖାଇଲେ ମଧ୍ୟ ଆମେ ବିଷଟାକୁ ଜାଣିକି ଖାଉଛନ୍ତି। ତେଣୁ ଆମର ଭୂଖଣ୍ଡ ବିଭିନ୍ନ ଭାବରେ ପ୍ରଦୂଷିତ ହେଉଛି, ଅର୍ଥାତ୍ ଆମର ଯେଉଁ ଭୂମିଖଣ୍ଡକ ଅଛି, ଆମେ ଯାହା ଉପରେ ରହୁଛନ୍ତି ପୃଥିବୀ ପୃଷ୍ଠ, ସିଏ ଆଜି ବହୁତ ଭାବରେ ପ୍ରଦୂଷିତ ହେବାରେ ଲାଗିଛି। କଳକାରଖାନାର ନିର୍ଗତ ବର୍ଜ୍ୟବସ୍ତୁ, ସେଇ କଳକାରଖାନା ଦେଖ ସବୁଥିରେ ଅଛି, ସେଇ ୱାଟରକୁ ପଲ୍ୟୁସନ୍ କରୁଛି, ଏୟାରକୁ ପଲ୍ୟୁସନ୍ କରୁଛି, ଶେଷରେ ସଏଲ୍କୁ ବି ପଲ୍ୟୁସନ୍ କରୁଛି। କଳକାରଖାନା ନିର୍ଗତ ବର୍ଜ୍ୟବସ୍ତୁ, ଅଣଜୈବିକ ରାସାୟନିକ ସାର, ଅର୍ଥାତ୍ ଯେଉଁଟା ଜୈବିକ ମାନେ ଯେଉଁଟା ଆମର ଡୋମେଷ୍ଟିକ୍, ଯେଉଁଟାକୁ ଆମେ କହୁଛନ୍ତି ଡୋମେଷ୍ଟିକ୍ ଫର୍ଟିଲାଇଜର କହୁଛନ୍ତି, ଯେଉଁଟା ସବୁଜ ସାର କହୁଛନ୍ତି, ଗ୍ରୀନ୍ ଫର୍ଟିଲାଇଜର, ଅର୍ଥାତ୍ ଗୋବର ଖତ ହେଉ, ନଡ଼ା ହେଉ, ସେଗୁଡ଼ା ହେଲା ଜୈବିକ ଖତ। ଅଣଜୈବିକ ସାର ମାନେ ଯେଉଁଗୁଡ଼ାକ ଜୈବିକ ସାର ନୁହେଁ, ରାସାୟନିକ ସାର, ତ ସେଇଗୁଡ଼ା ବ୍ୟବହାର କଲେ ବେଶୀ ପରିମାଣର ମୃତ୍ତିକା କ'ଣ ହେବ? ସେଇଟା ହେଲା ମୁଖ୍ୟ କାରଣ। କାରଣ ଯେତେବେଳେ ଆମେ ୟୁଜ୍ କରୁଛନ୍ତି ରାସାୟନିକ ସାର, ସେ ମାଟିରେ ମିଶିଗଲା ମାନେ ମାଟିକି ପ୍ରଦୂଷିତ କରିଦେଉଛି। ଘରୋଇ ଆବର୍ଜନା, ଘରୁ ଯେଉଁ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ବାହାରୁଛି, ତାକୁ ଆମେ ପକାଇଦେଲେ ସେଗୁଡ଼ା ମାଟିରେ ମିଶିବନି, ସିଏ ମଧ୍ୟ ମୃତ୍ତିକା ପ୍ରଦୂଷଣ କରୁଛି। ରାସ୍ତାଘାଟରେ ମଳତ୍ୟାଗ କରିବାର ଅସ୍ୱାସ୍ଥ୍ୟକର ଅଭ୍ୟାସ ମୁଖ୍ୟତଃ ମୃତ୍ତିକା ପ୍ରଦୂଷଣ ଦାୟୀ। ଏଇସବୁ ଯେଉଁ କାରଣ ହେଲା ମାନେ କ'ଣ ହୁଏ? ମୃତ୍ତିକା ପ୍ରଦୂଷଣ ହେଇଯାଏ। ହେଲା, ମୃତ୍ତିକା ତା ଯେଉଁ ମୃତ୍ତିକାର ଯେଉଁ ଷ୍ଟାଣ୍ଡାର୍ଡ଼ଟା ରହିଥିବ, ସେ ଧୀରେ ଧୀରେ ନଷ୍ଟ ହେଇଯିବାକୁ ଲାଗିବ। ଅର୍ଥାତ୍ ମୃତ୍ତିକାରେ ସେତେ ଫସଲ ହେବନି, ସେ ମାଟି କୌଣସି କାମରେ ଲାଗିବନି। ହେଲା, ସେଥିରେ ଯେଉଁ ଅଣୁଜୀବ ଥିବ, ଉପକାରୀ ଅଣୁଜୀବ, ସେମାନେ ବଞ୍ଚିପାରିବେ ନା, ଜିଆ ଯେଉଁ ରହେ ସେ ମଧ୍ୟ ରହିବନି। ତ ଏହିପରି ଭାବେ ବହୁତ ଉପକାରୀ ଅଣୁଜୀବ ମଧ୍ୟ ମୃତ୍ତିକାରୁ ଉଭେଇ ଯିବେ। ହେଲା, ଇଏ ହେଲା ମୃତ୍ତିକା ପ୍ରଦୂଷଣ। ତାପରେ ଦେଖିବା ମୃତ୍ତିକା ପ୍ରଦୂଷଣ। ହେଲା, ଇଏ ହେଲା ମୃତ୍ତିକା ପ୍ରଦୂଷଣ ଟୋଟାଲ୍ ଡିଟେଲ୍ ଦେଲା, ଯେତିକି ଦିଆଯାଇଛି ସେତିକି ମୁଁ କହିଲି। ଏ ବ୍ୟୁରୋ ବହିରୁ ଆକ୍ଚୁଆଲି ସଂଗୃହୀତ। ହେଲା, ତାପରେ ଦେଖିବା ଆମେ କ'ଣ ଅଛି ନା ଶବ୍ଦ ପ୍ରଦୂଷଣ। ମୃତ୍ତିକା ପ୍ରଦୂଷଣ ପରେ ଶବ୍ଦ ପ୍ରଦୂଷଣ ଅଛି। ତ ଦେଖନ୍ତୁ ଶବ୍ଦ ପ୍ରଦୂଷଣ କେମିତି ହୁଏ। ତ ଶବ୍ଦ ପ୍ରଦୂଷଣ ହୋଇ, ଆଚ୍ଛା, ମୃତ୍ତିକା ପ୍ରଦୂଷଣ କଥା ଟିକେ ଆଲୋଚନା ଯଦି କରିବା, ମୃତ୍ତିକା ପ୍ରଦୂଷଣ ରୋକିବା ପାଇଁ କ'ଣ କରିବା ନା ରୋକିବା ପାଇଁ ଏହା କରିବା ଯେ ପ୍ଲାଷ୍ଟିକଟାକୁ ଆମେ ବ୍ୟବହାର କମେଇଦେବା, ପ୍ଲାଷ୍ଟିକ୍ କପଡ଼ା ବ୍ୟାଗ୍ ୟୁଜ୍ କରିବା, ମାଟିରେ ପକାଇବାନି। ଦ୍ୱିତୀୟ କଥା ହେଲା କ'ଣ ଯେ ମୃତ୍ତିକାରେ ରାସାୟନିକ ସାର ବଦଳରେ ଗୋବର ଖତ ହେଉ କି ନଡ଼ା ହେଉ, ସେଇ ସବୁ ଜିନିଷ ବ୍ୟବହାର କରିବା। ଏହା କରିବା ଦ୍ୱାରା କ'ଣ ହେବ ନା ମୃତ୍ତିକା ପ୍ରଦୂଷଣକୁ ରୋକାଯାଇପାରିବ। ତାପରେ ଦେଖିବା ଆମେ ଶବ୍ଦ ପ୍ରଦୂଷଣ ବା ନଏଜ୍ ପଲ୍ୟୁସନ୍ ଯେଉଁଟା କୁହାଯାଏ। ଦେଖ, ମାନେ ଦେଖିବ ଦିନେ ଦିନେ ଯଦି ପାଠ ପଢ଼ିବା ବସିଥିବ ସନ୍ଧ୍ୟାବେଳେ, କିନ୍ତୁ ଦେଖିଲା ବେଳକୁ କ'ଣ ହେବ, ଗାଡ଼ି ଘୋଡ଼ା ଜୋରସୋର ଯାଉଥିବ, ସେତେବେଳେ ବିରକ୍ତିକର ଲାଗେ। ମାନେ ଧର ଗହଳିପୂର୍ଣ୍ଣ ସ୍ଥାନକୁ ପଳେଇଲ, ଦେଖିବ ଧୀରେ ଧୀରେ ଆସ୍ତେ ଆସ୍ତେ ତୁମ ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେବ। କାହିଁକି ତୁମ ମୁଣ୍ଡ ବିନ୍ଧିବ, ବିରକ୍ତ ଲାଗିବ, ତୁମେ ଏକରେ ଅସ୍ୱାସ୍ଥ୍ୟକର ପରିବେଶ ଭଳିଆ ଲାଗିବ। କେଁ କଟର ସାଉଣ୍ଡ, ଘର ପାଖରେ ଗୋଟେ ସାଉଣ୍ଡ ଚାଲିଥିବ, ଗୋଟେ ମେସିନ୍ ଖୋଳା ହେଉଥିବ, ଗଲା ଦିନମାନ ସାଉଣ୍ଡ, ମାନେ ମଣିଷ ଗୋଟା କରି ଅପ୍ରୀତିକର ପରିବେଶ ହେଇଯିବ, ବିରକ୍ତ ହେଇଯିବ ମଣିଷ। ତେଣୁ ସେଇଟା ହେଲା ମୃତ୍ତିକା ପ୍ରଦୂଷଣ। ଯେତେବେଳେ ତୁମେ ଗୋଟେ ସରି ମୃତ୍ତିକା ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଯେତେବେଳେ ତୁମେ ଗୋଟେ କୌଣସି ପରିବେଶରେ ରହୁଛ, ଯଦି ସେଠିକାର ଶବ୍ଦ ତୁମକୁ କ'ଣ କଲା, ଗୋଟେ ଅପ୍ରୀତିକର ପରିବେଶ ସୃଷ୍ଟି କଲା, ତାହେଲେ ଆମେ ତାକୁ କ'ଣ କହିବା, ଗୋଟେ ଶବ୍ଦ ପ୍ରଦୂଷଣ ହେଲା। ହେଲା, ତେଣୁ ଶବ୍ଦ ପ୍ରଦୂଷଣ ଦେଖ କେମିତି ହୁଏ। ଦ୍ରୁତ ସହରୀକରଣ, ଦେଖ ସହରୀକରଣ ହେଲା ମାନେ ଗାଡ଼ି ଘୋଡ଼ା ସଂଖ୍ୟା ବଢ଼ିଲା, ଗାଡ଼ି ଘୋଡ଼ା ସଂଖ୍ୟା ବଢ଼ିଲା ଯୋଗୁଁ କ'ଣ ହେବ, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ସହରରେ ହୁଏ, ନୂଆ ଇଣ୍ଡଷ୍ଟ୍ରି ତିଆରି କରାଯାଉ କି ଇଣ୍ଡଷ୍ଟ୍ରି ଚାଲୁ କି ଗାଡ଼ି ଘୋଡ଼ା ଚାଲୁ, ଏ ସବୁରୁ ଯେଉଁ ସାଉଣ୍ଡ ବାହାରେ ମିଶିଗଲା ପରେ ଶବ୍ଦ ପ୍ରଦୂଷଣ ହେଇଯିବ। ତେଣୁ ଦ୍ରୁତ ସହରୀକରଣ, ଶିଳ୍ପାୟନ ଆଉ ଯେଉଁ ଇଣ୍ଡଷ୍ଟ୍ରି ବଢ଼ୁଛି ଯୋଗୁଁ ଶବ୍ଦ ପ୍ରଦୂଷଣ, ଏଇ ଦୁଇଟା ହେଲା ମୁଖ୍ୟ କାରଣ। ଶିଳ୍ପ ଚାଲିବ ମାନେ ତ ସାଉଣ୍ଡ ନିହାତି ହେବ, ମଟର ଫଟର ଜେନେରେଟର ଯାହା ଚାଲିବ, ଇଞ୍ଜିନ୍ ଚଲେଇବେ ମାନେ ସେ ନିହାତି ଭାବେ ସାଉଣ୍ଡ ହେବ। ତା ଛଡ଼ା ସହରୀକରଣ ହେଲା ମାନେ ବେଶୀ ଗାଡ଼ି ଘୋଡ଼ା ଚାଲିବ, ତେଣୁ ହର୍ନ ଯେଉଁ ମାରୁଛନ୍ତି ପେଁ ପା ହର୍ନ, ସିଏ ମଧ୍ୟ କ'ଣ କରୁଛି, ଶବ୍ଦ ପ୍ରଦୂଷଣ କରୁଛି। ତେଣୁ ଶବ୍ଦ ପ୍ରଦୂଷଣ ଏଇଟା ହେଲା ଦୁଇଟା ମୁଖ୍ୟ କାରଣ। ଶବ୍ଦ ବିଜ୍ଞାନରେ ମାତ୍ରାଧିକ ଶବ୍ଦକୁ ଅବାଞ୍ଛିତ କୁହାଯାଇଛି। ଏକ ନିର୍ଦ୍ଦିଷ୍ଟ ସୀମା ପରେ ଶବ୍ଦର ତୀବ୍ରତା କୋଳାହଳ ସୃଷ୍ଟି କରେ, ଅର୍ଥାତ୍ ଗୋଟେ ତାର ଲିମିଟ୍ ଅଛି, ସେ ଲିମିଟ୍ ଭିତରେ ଶୁଣିଲେ ଆମକୁ ଭଲ ଲାଗିବ ବା ଆମ ଭିତରେ ହଜମ ହେଇଯିବ ସେ ଶବ୍ଦଟି, କିନ୍ତୁ ଲିମିଟ୍ ବାହାରକୁ ପଳେଇଲା ଆମେ ଶୁଣିଲେ ଆମକୁ ବିରକ୍ତି ଲାଗିବ।
ଏଇ କୋଳାହଳ ବିରକ୍ତି ଭାବ ସୃଷ୍ଟି କରିବା ସଙ୍ଗେ ଶାରୀରିକ ମାନସିକ। ଏଇଠି ଦେଖ, ଯଦି ତୁମେ ଶବ୍ଦ ଜୋର ରହିବ, ବିଶୃଙ୍ଖଳା ଶବ୍ଦ ବା ଯେଉଁ ଶବ୍ଦ ଗୁଡ଼ାକ ମୁଣ୍ଡକୁ ଖରାପ କରିଦିଏ, ଅର୍ଥାତ୍ ବିରକ୍ତି ଲାଗେ, ସେଇ ଶବ୍ଦ ଭିତରେ ତୁମେ ବେଶୀ ସମୟ ରହିବ, ତାହେଲେ ତୁମ ଶାରୀରିକ ମାନସିକ ରୋଗ ବି ହେବ। ଅର୍ଥାତ୍ ମେଣ୍ଟାଲି ତୁମେ ଅନଫିଟନେସ୍ ହେଇଯିବ, ମେଣ୍ଟାଲି ତୁମେ କ'ଣ ରହିବ ନା ମେଣ୍ଟାଲି ତୁମର ବିଭିନ୍ନ ପ୍ରକାର ଡିଜିଜ୍ ମଧ୍ୟ ସୃଷ୍ଟି ହେବ। ଏଇ କୋଳାହଳ ଶିଳ୍ପ ଅଣଶିଳ୍ପ ଉପରେ ସୃଷ୍ଟି ହୋଇପାରେ। ଦେଖ, କୋଳାହଳ ଯେଉଁ ଅଛି ସେଟା କେଉଁଠି ଶିଳ୍ପରୁ ବାହାରିପାରେ, ଅଣଶିଳ୍ପ ହୋଇପାରେ, ହେଲା, ଇଣ୍ଡଷ୍ଟ୍ରି ହୋଇପାରେ କି ନନ୍ ଇଣ୍ଡଷ୍ଟ୍ରିଆଲ ଜିନିଷ ବି ହେଇପାରେ। କଳକାରଖାନା ମାନଙ୍କର ଭାରୀ ଯନ୍ତ୍ର ମାତ୍ରା ସହିତ ଉତ୍ପନ୍ନ ହୋଇପାରେ। କଳକାରଖାନା ଯେଉଁ ଭାରୀ ହେଭି ମେସିନ୍ ଯେଉଁଗୁଡ଼ା ଅଛି, ସେଇଟା ଚାଲିଲା ମାନେ ବହୁତ ଜୋରରେ ଗର୍ଜନ କରିବ, ସେ ଗର୍ଜନ ମଧ୍ୟ କ'ଣ କରିବ? ଶବ୍ଦ ପ୍ରଦୂଷଣ କରିବ, ହେଲା। ତେଣୁ ଜନଗହଳିପୂର୍ଣ୍ଣ ସହରାଞ୍ଚଳ, ଯେଉଁଠି ପୁରା ସିଟି ପୁରା ଅଛି, କିନ୍ତୁ ସେଟା ପୁରା ଜନଗହଳି, ଜନଗହଳି ମାନେ ପୁରା ଭିଡ଼, ସେଠି ଯିବ ଯଦି ତୁମେ, ସେଠି ବି ତୁମ କ'ଣ କରିବ? ଶବ୍ଦ ପ୍ରଦୂଷଣ ବା ତୁମକୁ ବିରକ୍ତ ଲାଗିବ। ରାସ୍ତା ଉପରେ ଗୋଟେ ଯାନବାହନ ବୃଦ୍ଧି, ଯଦି ରାସ୍ତା ଉପରେ ଯାନବାହନ ସଂଖ୍ୟା ବଢ଼ିଲା, ସିଏ ଯେଉଁ ହର୍ନ ମାରିବେ ସେଥିରୁ ବାହାରୁଥିବା ଶବ୍ଦ। ଘରୋଇ ଯନ୍ତ୍ରପାତି, ଅର୍ଥାତ୍ ଆମେ ଯେଉଁ ଘରେ ୟୁଜ୍ କରୁଛୁ ଗ୍ରାଇଣ୍ଡର, ସେ କେତେ ଗର୍ଜନ କରୁଛି, ସିଏ ମଧ୍ୟ ଶବ୍ଦ ପ୍ରଦୂଷଣ ଗୋଟେ କାରଣ। ଉପକରଣ ଜାତ ବଡ଼ ଯନ୍ତ୍ରପାତି ଓ ଉପକରଣ ଜାତ ଶବ୍ଦ, ଧର ହାତୁଡ଼ିରେ କିଏ ହାଣୁଛି କ'ଣ କି କାନ୍ଥ ଖୋଳା ହେଉଛି, ଦେଖିବ ସିଏ ଯେଉଁ ଶବ୍ଦ, ବଡ଼ ବଡ଼ କୋଠା ବାଡ଼ି ଭଙ୍ଗା ସମୟ ଶବ୍ଦ, ଅର୍ଥାତ୍ ଯେଉଁ ବିଲ୍ଡିଂ ଭଙ୍ଗା ହେଲେ ଭୁସ୍ ବାସ୍ ପଡ଼ୁଥିବ, ପଥର ଫଥର ଫଟା ହେଲା ବେଳେ ଯେଉଁ ପାହାଡ଼ ସେଠି ଡିନାମାଇଟ୍ରେ ଫଟା ହେଉଥିବ, ବାଣ ଶବ୍ଦ, ଇଏ ସବୁ ହେଉଛି ଶବ୍ଦ ପ୍ରଦୂଷଣ ମୁଖ୍ୟ କାରଣ, ହେଲା। ଏଗୁଡ଼ିକ ସବୁ ଅଣଶିଳ୍ପ ଉତ୍ସ, ଅର୍ଥାତ୍ ଯେଉଁଟା ଘର ଭାଙ୍ଗିବା, ଘରୋଇ ଯନ୍ତ୍ରପାତି, ଯାନବାହନ ଗଡ଼େଇବା, ଏଟା ହେଉଛି ଅଣଶିଳ୍ପ, ଅର୍ଥାତ୍ ଶିଳ୍ପରୁ ସେଟା ସୃଷ୍ଟି ହେଲା। ଶିଳ୍ପ ହେଲା ବଡ଼ ବଡ଼ ଯନ୍ତ୍ରପାତି ଯେଉଁଟା ଇଣ୍ଡଷ୍ଟ୍ରିରେ ଚାଲେ। ସେହିପରି ଭାବେ ଦେଖ କୁହାଯାଇଛି ଶବ୍ଦ ପ୍ରଦୂଷଣ ମଧ୍ୟ ଅନେକ ରୋଗ ସୃଷ୍ଟି କରିଥାଏ, ଅର୍ଥାତ୍ ଯେଉଁ ଶବ୍ଦ ପ୍ରଦୂଷଣ ଅଛି ସିଏ ମଧ୍ୟ ମଣିଷ ଦେହରେ ରୋଗ ସୃଷ୍ଟି କରିବ। କେମିତି ନା ସେଗୁଡ଼ିକ ହେଲା କି ରୋଗ ନା ସ୍ନାୟବିକ ସମସ୍ୟା, ଅର୍ଥାତ୍ ନର୍ଭ ସିଷ୍ଟମକୁ ସେ ଧୀରେ ଧୀରେ କ'ଣ କରିବ? ଆଟାକ୍ କରିବ। ମୁଣ୍ଡ ବ୍ୟଥା, ହେଡ଼ାକ୍ ହେବ, ଉଚ୍ଚ ରକ୍ତ ହାଇ ବ୍ଲଡ଼ ପ୍ରେସର ହେବ, ବିସ୍ମରଣ ମାନେ କୌଣସି କଥା ମନେ ରହିବ ନାହିଁ, ଭୁଲିଯିବ, ଶ୍ରବଣ ଶକ୍ତି ହ୍ରାସ, ଅର୍ଥାତ୍ ତୁମେ ମଧ୍ୟ ଧୀରେ ଧୀରେ ତୁମର ସାଉଣ୍ଡ ଶୁଣିବା ଶକ୍ତି ମଧ୍ୟ କମିଯିବ, କାନକୁ ଆଉ ଶୁଭାଯିବ ନାହିଁ, ସବୁବେଳେ ଉଚ୍ଚ ଶବ୍ଦ ଶୁଣିଲେ କାନକୁ ଧୀରେ ଶୁଭିବ ନାହିଁ। ଏଗୁଡ଼ା ହେଲା ଶବ୍ଦ ପ୍ରଦୂଷଣର ମୁଖ୍ୟ ସମସ୍ୟା ବା ଗୋଟେ ମଣିଷ ଉପରେ ଏହିପରି ଭାବରେ ମଣିଷ ସମାଜ ଉପରେ ଶବ୍ଦ ପ୍ରଦୂଷଣ ପଡ଼ିଥାଏ। କେଉଁପରି ଭାବରେ ନା ଦେଖ, ଶବ୍ଦ ପ୍ରଦୂଷଣ ଯେଉଁ କେଉଁ କେଉଁ ରୋଗ ହୋଇଥାଏ ଏଟାକୁ ମନେ ରଖ। ଶବ୍ଦ ପ୍ରଦୂଷଣ ଦେଖ ଅନେକ, ସେଗୁଡ଼ିକ ହେଲା କ'ଣ ନା ସେଗୁଡ଼ିକ ହେଲା ତୁମର ସ୍ନାୟବିକ ସମସ୍ୟା, ମୁଣ୍ଡ ବ୍ୟଥା, ଉଚ୍ଚ ରକ୍ତଚାପ, ବିସ୍ଫୋରଣ ଏବଂ ଶ୍ରବଣ ଶକ୍ତିର ହ୍ରାସ। ଏଇ ଯେଉଁ ଅଛି 4-5ଟା ରୋଗ, ଏଇଟା କେବଳ ତୁମର କେଉଁଥିପାଇଁ ସୃଷ୍ଟି ହୁଏ ନା ତୁମର ଶବ୍ଦ ପ୍ରଦୂଷଣ ବା ବିରକ୍ତିକର ଶବ୍ଦ ତୁମ ପାଖରେ ଶୁଭିଲେ ନଏଜ୍, ସେଇଥିପାଇଁ ହୁଏ। ଆଚ୍ଛା, କାରଣ ସବୁ କ'ଣ ନା କାରଣ ଏଠି ଦେଇଛି ଜନଗହଳିପୂର୍ଣ୍ଣ ସହରାଞ୍ଚଳ, ରାସ୍ତା ଉପରେ ଗଡ଼ୁଥିବା ଯାନବାହନର ବୃଦ୍ଧି, ଘରୋଇ ଯନ୍ତ୍ରପାତି, ଉପକରଣ ଜାତୀୟ ବଡ଼ କୋଠାବାଡ଼ି ଭଙ୍ଗା ଶବ୍ଦ, ଏଇଗୁଡ଼ା ହେଲା ଯେଉଁଟା ଶବ୍ଦ ପ୍ରଦୂଷଣ ମୁଖ୍ୟ କାରଣ। ତା ସହିତ ମଧ୍ୟ ଦେଇଛି କଳକାରଖାନାର ଭାରୀ ଯନ୍ତ୍ରପାତି ମାତ୍ରାରେ ଶବ୍ଦ ବାହାରେ। ଏଇସବୁ ହେଲା କ'ଣ ନା ଶବ୍ଦ ପ୍ରଦୂଷଣର ପ୍ରମୁଖ ବା ମୁଖ୍ୟ କାରଣ। ବୁଝିହେଲା ଶବ୍ଦ ପ୍ରଦୂଷଣ ହେଲା। ତାପରେ ଆସିଲା ବିକିରଣ ପ୍ରଦୂଷଣ। ତାପରେ ଦେଖନ୍ତୁ ଅଛି ବିକିରଣ ପ୍ରଦୂଷଣ, ହେଲା। ତ ବିକିରଣ ପ୍ରଦୂଷଣ କାହାକୁ ଆମେ କହିବା? ବିକିରଣ ଏକ ପ୍ରକ୍ରିୟା ଯାହା ମାଧ୍ୟମରେ ତେଜିଆନ ଶକ୍ତି ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ରୂପରେ ଗୋଟିଏ ସ୍ଥାନ ଆଉ ଗୋଟେ ସ୍ଥାନ ଯାଇଥାଏ। ଯାହା ଆମେ ଦେଖିପାରୁନଥିବେ, ବିଭିନ୍ନ ଚୁମ୍ବକୀୟ ଶକ୍ତି ଯେଉଁଟା ଦେଖାହେଉଛି, ୱାୟାରଲେସ୍ ଜିନିଷ ଯେଉଁଟା ଅଛି, ହେଲା। ତ ସେଇଟା କ'ଣ ହୁଏ ଦେଖୁନା, ନେଟୱାର୍କ ଫେଟୱାର୍କ ଯେଉଁଟା ଆଉଛି, ହେଲା, ସେଗୁଡ଼ା ସବୁ ଯେଉଁ ହାଇ ଯେଉଁଟା କୁହନ୍ତି ନା ହାଇ ରେ, ହାଇ ରେ ମାନେ ହେଉଛି ରେ ମାନେ ରଶ୍ମି, ଉଚ୍ଚ ରଶ୍ମି ଯେଉଁଟା ତେଜିଆନ ଶକ୍ତି, କିନ୍ତୁ ସେ ରଶ୍ମିର ଯେଉଁଟା ଅଛି କ'ଣ ତେଜିଆନ ଯେଉଁଟା ଅଛି ଗୁଣଟା ସେଟା ଅଧିକ। ଯେଉଁ ଉଚ୍ଚ ଶକ୍ତି ଅଛି, କେଉଁ ଶକ୍ତି ନା ଯେଉଁ ରଶ୍ମି ଶକ୍ତି, ସେ ଉଚ୍ଚ ରଶ୍ମି ଶକ୍ତି ଯେଉଁଟା ଦେଖାହେଉଛି ହାଇ ରେ ଯେଉଁଟାକୁ ଆମେ କହୁଛନ୍ତି, ସେଇଥିରୁ କ'ଣ ହୁଏ ନା ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ରୂପରେ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇଥାଏ। ସେ ରଶ୍ମିଟି କ'ଣ କରେ ନା ତାକୁ ଏମିତି କରାଯାଏ ତେଜିଆନ ଶକ୍ତି, ସେ କ'ଣ କରେ ଚୁମ୍ବକୀୟ ତରଙ୍ଗ ମାଧ୍ୟମରେ, ହେଲା, ୱେଭ୍ ଗୋଟେ, ସେ ଗୋଟେ ଆଲୋକ ରଶ୍ମି, କିନ୍ତୁ ସେଟା ହେଉଛି ଚୁମ୍ବକୀୟ ତରଙ୍ଗ ମାଧ୍ୟମରେ ଗୋଟେ ତରଙ୍ଗ ବା ୱେଭ୍ ହେଇକି ସେ କ'ଣ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଏ। ତେଣୁ ଉଚ୍ଚ ଶକ୍ତି ସମ୍ପନ୍ନ ବିକିରଣ ଜୀବନ୍ତ ବସ୍ତୁ ପାଇଁ କ୍ଷତିକାରକ। ଯେଉଁ ଆମେ କହୁଛନ୍ତି ଫୋନ୍ ପାଖରେ ରଖିବା ନା ରେଡ଼ିଏସନ୍ ବା ବିକିରଣ ହେଉଛି, ଫୋନ୍ ମଧ୍ୟ କିଛି ରଶ୍ମି ଅଛି, ଟିକେ ରାତିରେ ଶୋଇଲା ଦୂରରେ ରଖିବା, ଏଇ ଟାଇପ୍ର ନାନା ପ୍ରକାର ଅଛି। ନେଟୱାର୍କ ଫେଟୱାର୍କ ତା ପାଖକୁ ଗଲେ ବିକିରଣ ହୁଏ। ଯେଉଁ 5G ପରୀକ୍ଷା ହେଲା ଦେଖିଥିବ, 5G ପରୀକ୍ଷାରେ ବାହାର ଦେଶରେ ବହୁତ ଚଢ଼େଇ ମରିଗଲେ ସେ ରେଡ଼ିଏସନ୍ ପାଇଁ। ବହୁତ ଚଢ଼େଇ 5G ପରୀକ୍ଷାରେ, ସେ ଯେଉଁ 5G network ଏତେ ଷ୍ଟ୍ରଙ୍ଗ ଥିଲା ଯେ କିନ୍ତୁ ସେଇଥିରେ ମଧ୍ୟ ବିକିରଣ ହେଲା ଏତେ ଯେ ସେ କ'ଣ ହେଲା ବହୁତ ଚଢ଼େଇ ମଧ୍ୟ ମଲେ। ବୁଝିପାରୁଛ? ତେଣୁ ବିକିରଣ ପ୍ରାୟତଃ ପ୍ରାକୃତିକ ଭାବେ ସଂଗଠିତ, ଅନେକ ସମୟରେ ବିକିରଣ ମଧ୍ୟ ମନୁଷ୍ୟ ହୋଇପାରେ। ଆଣବିକ ବିସ୍ଫୋରଣ, ଆଣବିକ ଶକ୍ତି, ଆଣବିକ ଅପଚୟ ପ୍ରଦୂଷଣ ସୃଷ୍ଟି କରେ। ଯେଉଁ ଆଣବିକ ଶକ୍ତି ଅଛି ମାନେ ଯେଉଁ ପରମାଣୁ ବୋମା ହେଲା ତ ମଣିଷ ତିଆରି କରୁଛି। ଆଣବିକ କାରଖାନା ଯେଉଁ ଶକ୍ତି କାରଖାନା ଅଛି ସେଥିରେ ସବୁ କ'ଣ ବିକିରଣ ହୁଏ, ମାନେ ରେଡ଼ିଏସନ୍ ହୁଏ, ହେଲା, ବିଭିନ୍ନ ପ୍ରକାର ଉଚ୍ଚ ରଶ୍ମି ସବୁ ତା ଦେହରୁ ବାହାରେ, ଯେଉଁଟାକି କ'ଣ ହୁଏ ନା ତୁମର ମଣିଷ ପାଇଁ କ୍ଷତିକାରକ। କେମିତି କ୍ଷତିକାରକ ନା ସିଏ କ'ଣ କରେ, ବିକିରଣ ପ୍ରଦୂଷଣ କର୍କଟ ଭଳି ରୋଗ ସୃଷ୍ଟି କରେ, କ୍ୟାନ୍ସର କରେଇଦେବ। ଯେଉଁ ହାଇ ରେଡ଼ିଏସନ୍ ଅଛି, ଉଚ୍ଚ ବିକିରଣ ଯେଉଁଗୁଡ଼ା ଅଛି, ସେଗୁଡ଼ା ପାଖରେ ତୁମେ ବେଶୀ ସମୟ ରହିବ, ଯେଉଁ ରଶ୍ମି ଅଛି ସେଠି ମଣିଷକୁ ମଧ୍ୟ ରୋଗ ହେଇଯିବ, କର୍କଟ ରୋଗ ମାନେ କ୍ୟାନ୍ସର ଭଳିଆ ରୋଗ ମଧ୍ୟ ହେଇଯିବ। ବୁଝିପାରୁଛ? ତେଣୁ କେତେକ ବିକିରଣ ଯେଉଁ ପ୍ରଦୂଷଣ ହେଉଛି ସେଇଟା କେବଳ ପ୍ରାକୃତିକ ଉପରେ ହେଇଥାଏ, ଯେମିତି ବିଜୁଳି ଘଡ଼ଘଡ଼ି ଫଡ଼ଘଡ଼ି ମାଇଲା ଭଲ ମନ୍ଦ ହେଲା, ସେ ଟାଇପ୍ର ମଧ୍ୟ କିଛି ହୁଏ, ଯେଉଁଟା ପ୍ରାକୃତିକ ଶକ୍ତି ତୁମର ଅଛି ୟୁଭିରେ ଅତିବାଇଗଣ ରଶ୍ମି ହେଲା, ଏଇ ଟାଇପ୍ର ମଧ୍ୟ କେଉଁ ପ୍ରାକୃତିକ ଉପାୟରେ ହେଇପାରେ। ଆଉ ମନୁଷ୍ୟକୃତ ହେଲା ଯେଉଁ ମନୁଷ୍ୟ ପରୀକ୍ଷା ପତ୍ର କରୁଛି, 5G 4G 4G ଯେଉଁ ଭଲ ମନ୍ଦ ସବୁ ପରୀକ୍ଷା ଏବେ କଲାଣି ମଣିଷ, ସେ ମଧ୍ୟ ମନୁଷ୍ୟକୃତ ସବୁ। ସେଥିରୁ ଯେଉଁ ରଶ୍ମି ସବୁ ବାହାରୁଛି, ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ଚୁମ୍ବକୀୟ ରଶ୍ମି, ସେଗୁଡ଼ା ମଧ୍ୟ ମନୁଷ୍ୟରେ ପ୍ରଭାବ ପକାଇଥାଏ, ଯାହାଫଳରେ କ'ଣ ହୁଏ ନା ମଣିଷକୁ ବିଭିନ୍ନ ମାରାତ୍ମକ ମଧ୍ୟ ରୋଗ ହୋଇଥାଏ। ତେଣୁ ଏ ଥିଲା ସମୁଦାୟ ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଆଲୋକ ତାପଜ ପ୍ରଦୂଷଣ, ଏସବୁ ଥିଲା। ଆହୁରି ମଧ୍ୟ ଅନ୍ୟାନ୍ୟ ପ୍ରଦୂଷଣ ଅଛି। ତେଣୁ ପ୍ରଦୂଷଣକୁ ରୋକାଗଲେ ମଣିଷ ସମାଜ ବଞ୍ଚିବ। ଯାହା ପାଠ ପଢ଼, ଯାହା ଯେ ଆମେ ଯେତେ ଶିକ୍ଷିତ ହେଲେ, ଯେତେ ପାଠ ପଢ଼ିଲେ, ପରୀକ୍ଷାରେ ମାର୍କ ରଖିଲେ, କିନ୍ତୁ ସମସ୍ତେ ଆମେ ଜାଣିଛନ୍ତି ଯେ ଏଇଟା କେବଳ ପେନ୍ ଆଣ୍ଡ ପେପରରେ ରହୁଛି। ଯାହା ପଢ଼ିଲେ ସେଇଟାକୁ ଆମେ ହିଁ ଲେଖୁଛନ୍ତି ପରୀକ୍ଷାରେ, କିନ୍ତୁ ତାର ପ୍ରାକ୍ଟିକାଲ ୟୁଜ୍ କୌଣସି ପିଲା ବି କରୁନାହାନ୍ତି। ଅର୍ଥାତ୍ କହିଦେଉଛନ୍ତି ଜଳ ପ୍ରଦୂଷଣ ହେବ, କିନ୍ତୁ ଜଳ ପ୍ରଦୂଷଣ କରିବା ପାଇଁ କାହା ନ କରିବା ପାଇଁ କାହା ମନରେ ସାହସ ନାହିଁ ବା କେହି ବି ମନରେ ସଂକଳ୍ପ କରୁନାହାନ୍ତି। ତେଣୁ ପାଠଟା ପଢ଼ିଦେଲେ ହେବନି, ତ ଯାହା ବି ଆମେ ପଢ଼ୁଛନ୍ତି ତାକୁ ପ୍ରାକ୍ଟିକାଲ ୟୁଜ୍ କରିବା ଦରକାର। କେବଳ ଆମେ କିନ୍ତୁ ମାର୍କ ଆଶାରେ ପଢ଼ୁଛନ୍ତି ନା, ସେମିତି ନୁହଁ। ଯେତିକି ଆମ ଦ୍ୱାରା ସମ୍ଭବ ସେତିକି ଆମେ ନିଜ ଦ୍ୱାରା ଯେତିକି ସମ୍ଭବ ପରିବେଶ ପ୍ରଦୂଷଣକୁ ଆମେ ରୋକିପାରିଲେ, ଏମିତି ଧୀରେ ଧୀରେ ସମସ୍ତେ ଯଦି ଭାବିବା, ଧୀରେ ଧୀରେ ପରିବେଶ ପ୍ରଦୂଷଣ ରୋକାଯାଇପାରିବ। ଆଉ ହଁ, ପରିବେଶ ସୁସ୍ଥ ରହିଲେ ମଣିଷ ସୁସ୍ଥ ରହିବ। ଖାଲି ଚାକିରି କରିଦେଇ ପଢ଼ିକି ଟଙ୍କା ରୋଜଗାର କଲେ ଶାନ୍ତି ନାହିଁ, ତ ପରିବେଶକୁ ବି ସୁସ୍ଥ ରଖିବାକୁ ପଡ଼ିବ ଭବିଷ୍ୟତ ପିଢ଼ି ପାଇଁ, ଆଉ ନିଜେ ମଧ୍ୟ ମାରାତ୍ମକ ରୋଗରୁ ବଞ୍ଚିବା ପାଇଁ। ବୁଝିଗଲା? ତ ଆଜି ପାଇଁ ଲେସନ୍ଟି ଏଇଠି। ଯଦି କାହାର କ'ଣ ଡାଉଟ୍ ଅଛି ମୋତେ ଲାଇଭ୍ ଚାଟ୍ରେ ପଚାରନ୍ତୁ, ମୁଁ ପୁଣି ଆପଣମାନଙ୍କ ରିପ୍ଲାଏ ଦେବି। ତ ଧନ୍ୟବାଦ ଜଣାଇ ଦେଉଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।